9 ଦଫା ଦାବୀ ନେଇ କଂଗ୍ରେସର କବିସୂର୍ଯ୍ୟନଗର ବ୍ଲକ ଘେରାଉ। ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ବିଭିନ୍ନ ଦାବି ନେଇ କଂଗ୍ରେସ ବ୍ଲକ ଘେରାଉ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଜେନାଙ୍କ ଆହ୍ୱାନ କ୍ରମେ ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରା ଦେଇ କବିସୂର୍ଯ୍ୟନଗର ବ୍ଲକରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଦାବିଗୁଡ଼ିକ ମଧ୍ୟରେ ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟାର ଖାଉଟି ଶୋଷଣ ନୀତି, ଆବାସ ଦୁର୍ନୀତି, ବେକାରୀ ସମସ୍ୟା, ବ୍ଲକରେ ବ୍ୟାପକ ପିସିସି କାରବାରର ତଦନ୍ତ ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ଆଜିର ଆନ୍ଦୋଳନରେ ନଗର କଂଗ୍ରେସ ସଭାପତି ବସନ୍ତ ଗୌଡ଼, ଯୁବ କଂଗ୍ରେସ ସଭାପତି ସଞ୍ଜୟ ମଣ୍ଡଳ, ଜାନକୀ ବଲ୍ଲଭ ମହାନ୍ତି, ସୁଭାଷ ଜେନା, ଧରଣୀଧର ବେହେରା, ଅମର ଭୂୟାଁ, କବୀନ୍ଦ୍ର ସାହୁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୁଁ ଶରତ ଚନ୍ଦ୍ର ଦାସ, ବ୍ଲକ କଂଗ୍ରେସ ସଭାପତି, କବିସୂର୍ଯ୍ୟନଗର ବ୍ଲକ। ମଣ୍ଡପ ଠାରୁ ବାହାରିଲୁ। ଏ ବର୍ଷା ଯେଉଁ ବର୍ଷା, ଅଦିନିଆ ବର୍ଷା ହେଉଛି, ସେ ବର୍ଷାରେ ଆମେ ଏତେ ଲୋକ, ବହୁତ ଲୋକ ଜମା କରିବୁ ବୋଲି ଭାବିଥିଲୁ, କିନ୍ତୁ ବର୍ଷା ଯୋଗୁଁ ଲୋକ ଚାଷ କାମରେ ବ୍ୟସ୍ତ ହେଇକି ରହିଗଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ଲକ ଅଫିସ ମାନଙ୍କର ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ଆକାଶ ଛୁଆଁ ବୃଦ୍ଧି, ରନ୍ଧନ ଗ୍ୟାସର ଦର ବୃଦ୍ଧି, ବେକାରୀ ସମସ୍ୟା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ଶୋଷଣ ବିରୁଦ୍ଧରେ ମାନ୍ୟବର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ, ମାନ୍ୟବର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ଡାକରା ଦେଇଛୁ। ଦାବିପତ୍ର ଦେବା ପାଇଁ ଆସିଛୁ ଏବଂ ତା'ର ଏକନଲେଜମେଣ୍ଟ ନେବାକୁ ମଧ୍ୟ ଆମେ ଆସିଛୁ।
ବେହେରା, କଂଗ୍ରେସର କର୍ମୀ। ଦେଖନ୍ତୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କର ଆହ୍ୱାନ କ୍ରମେ ଆଜି ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ସମସ୍ତ କର୍ମୀକୁ ଏକଜୁଟ କରି ଆଜି ଆମେ ବ୍ଲକ ଘେରାଉ କରିବା ପାଇଁ ଆସିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଚାଷୀଙ୍କର ସମସ୍ୟା ଏବଂ ବ୍ଲକ ଅଫିସରେ ବ୍ୟାପକ ପିସି କାରବାର ତଥା ଏମ୍ଜିଏନ୍ଆର୍ଜିଏସ୍ ଦୁର୍ନୀତି, ବିଭିନ୍ନ ସମସ୍ତ ଦୁର୍ନୀତି ଏକଜୁଟ କରିବା ପାଇଁ ଆମେ ଆଜି ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ନିକଟକୁ ବ୍ଲକର ବିଡ଼ିଓଙ୍କ ଜରିଆରେ ଆଜି ପ୍ରେରଣ କରୁଛୁ। ତାହା ରାଜ୍ୟପାଳ ଆଲୋଚନା କରି ଆମକୁ କିଛି ଠିକ୍ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ। ଯଦି ଏହା ଆଗାମୀ ଦିନରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାହା ଆହ୍ୱାନ ରହିବ, ତାହାକୁ ଆମେ କାର୍ଯ୍ୟକାରୀ କରିବୁ।